की दुआ है चेहरा तेरा, अब देखे बिन तुझे ना गुजारा हूँ मेरा।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍, ଯାହାର ନାଁ ହେଲା ପ୍ରିୟଙ୍କା ଆଣ୍ଡ ଅଦିତି କି ଦୁନିଆ। ତ ଆପଣମାନେ ସମସ୍ତେ କ'ଣ କରୁଛନ୍ତି? କିଛି କରୁନଥିବେ, ସବୁ ହାଲିଆ ହେଇକି ଶୋଇଥିବେ ରାତିରେ ଦୀପ ଜାଳିକି। ତ ମୁଁ ତ କାଲି ତ ଆପଣମାନେ ସମସ୍ତେ ଦେଖିଥିବେ ଯେ ମୁଁ ଜାଗର ଜାଳିକି ଆସିଲି ହେରି। ବେଶୀ ଟାଇମ୍ ଯାଏଁ ବି ରହିନି ମୁଁ କାଲି ରାତିରେ ମନ୍ଦିରରେ, କାହିଁକିନା ତା ପୂର୍ବ ଦିନ ରାତିରେ ବି ମୁଁ ଠିକ୍ସେ ଶୋଇନଥିଲି। ତ କାଲି କିନ୍ତୁ ବହୁତ ହାଲିଆ ଲାଗିଲା, ତ ସେଥିପାଇଁ ମୁଁ ଆସିଲି ହେରି ଜଲ୍ଦି। ବେଶୀ ସମୟ ନାହିଁ, ରାତି 10ଟା ଭିତରେ ମୁଁ ଆସିକି ଘରକୁ ଆସିଛି ହେରି ଦୀପ ଜାଳିକି। ଆଉ ଆସିକି ଘରେ ମୁଁ ଖାଇ, କାଲି ତ ମୁଁ ଗୋଟେ ବହୁତ ଭଲ ଜିନିଷ ତିଆରି କରିଥିଲି, ଶାଗୁପଣା। ତ ମୁଁ ତାକୁ ଭିଡ଼ିଓ କରିଛି, କିନ୍ତୁ ତାକୁ ଅପଲୋଡ଼ କରିନି, ଯେହେତୁ କାଲିର ଭିଡ଼ିଓ ଆଉ ଯଦି ଶାଗୁପଣାର ଭିଡ଼ିଓ ମୁଁ ଅପଲୋଡ଼ କରିଥାନ୍ତି ତ ମୋ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯାଇଥାନ୍ତା। ତ ସେଥିପାଇଁ ମୁଁ ସେ ଭିଡ଼ିଓଟାକୁ ରଖିଦେଇଛି, ଅପଲୋଡ଼ କରିନି। ତ ମୁଁ ଆଜି ସେଇ ଭିଡ଼ିଓଟାକୁ ଅପଲୋଡ଼ କରିବି, ଆପଣମାନେ ଦେଖିବେ ମୁଁ କେମିତି ଶାଗୁପଣା ତିଆରି କରିଛି। ଆଉ ଆଶା କରିବି ଯେ ବହୁତ ଭଲ ହେଇଥିବ ମୋ ଶାଗୁପଣା, ଆପଣମାନଙ୍କୁ ଭଲ ଲାଗିବ ବି। କିନ୍ତୁ କାଲି ତାର ଟେଷ୍ଟ ବି ବହୁତ ଭଲ ଥିଲା, କିଛି ଖରାପ ନଥିଲା। ମୁଁ ଯେଉଁ ଜିନିଷଟା ପ୍ରଥମ ଥର କରେ ନା, ସେ ଜିନିଷଟା ଯେମିତି ହଉନା କାହିଁ ଭଲ ହେଇଥିବ। ଆଉ କ୍ୱଚିତ୍ କ୍ୱଚିତ୍ କିଛିଟା ଜିନିଷ ଯେଉଁଟାକି ଖରାପ ହେବ, କିନ୍ତୁ ମୋର ପ୍ରାୟ ଜିନିଷ ମୁଁ ପ୍ରଥମ ଥର ଯେଉଁ ଜିନିଷ ତିଆରି କରିବି, ମୁଁ ପ୍ରଥମ ଥରରେ ହିଁ ଭିଡ଼ିଓ ବନେଇବି ଆଉ ପ୍ରଥମ ଥରରେ ହିଁ ଅପଲୋଡ଼ କରିବି। ତ କିନ୍ତୁ ଜଣେ ଜଣେ ଥାନ୍ତି, ଶିଖିବେ, ତାପରେ ଗୋଟେ ଥର କରିକି ଟେଷ୍ଟ କରିବେ, ତାପରେ ନେକ୍ସଟ ସେମାନେ ଅପଲୋଡ଼ କରିବେ। କିନ୍ତୁ ମୋର ଏଇ ଗୋଟେ ଜିନିଷ ହେଉଛି, ମୁଁ ଦେଖିଲି ସାଙ୍ଗେ ସାଙ୍ଗେ କରିବି, ସାଙ୍ଗେ ସାଙ୍ଗେ ଭିଡ଼ିଓ କରିବି। ଆଉ ପ୍ରଥମ ଥରରେ ହିଁ ମୋର ବହୁତ ଭଲ ହେଇଥାଏ ମୋର ଯାହା ବି ମୁଁ ତିଆରି କରେ। ତ ମୁଁ କାଲି ଶାଗୁପଣା ତିଆରି କରିଥିଲି, ତ ଆଜି ମୁଁ ସେ ଭିଡ଼ିଓ ଅପଲୋଡ଼ କରିବି, ମୁଁ କେମିତି ଶାଗୁପଣା କରିଥିଲି, କ'ଣ କ'ଣ ସବୁ ସେଥିରେ ପକାଇଥିଲି, ଆପଣମାନେ ସମସ୍ତେ ଦେଖିବେ। ତ ଚାଲନ୍ତୁ, ଏବେ ଆଉ ଡେରି କରିବାନି, ଷ୍ଟାର୍ଟ କରିଦେବା ମୋର ଶାଗୁପଣା। ତ ଏବେ ମୁଁ କ'ଣ କରିଛି ଦେଖନ୍ତୁ, ମୁଁ ଏଇଠି କିଛି କ୍ଷୀର ନେଇଯାଇଛି, ତାକୁ ଛିଣ୍ଡେଇକି ମୁଁ ଛେନା କରିବି। ଯେହେତୁ ଛେନା ପାଖରେ ନଥିଲା, ତ ସେଥିପାଇଁ ମୁଁ ଭାବିଲି କ୍ଷୀରକୁ ଗରମ କରିକି ତାକୁ ଛିଣ୍ଡେଇକି ସେଥିରୁ ଛେନା ତିଆରି କରିବା। ତ ମୁଁ ଏଥିରେ କ'ଣ ଫାଷ୍ଟ କ'ଣ କରୁଛି, ଛିଣ୍ଡେଇବା ପାଇଁ ମୁଁ ଏଥିରେ ଲେମ୍ବୁ ଚିପୁଡ଼ି ଦେଉଛି। ଚିପୁଡ଼ି ଦେଲା ପରେ ତାକୁ କିଛି ସମୟ ଫୁଟିଗଲା ପରେ ସେ ଛେନା ହେଇଯିବ। ତାକୁ ଛେନାକୁ ଆମେ ଛାଣିକି ରଖିଦେବା ଆଉ ଆମେ ପଣାରେ ବ୍ୟବହାର କରିବା। ତ ଚାଲନ୍ତୁ, ଆକୁ ଟିକେ ଘାଣ୍ଟି ଦେବା। ଘାଣ୍ଟିଲା ପରେ ଆଉ କିଛି ସମୟ ପରେ ସିଏ ଛେନା ହେଇଯିବ। ଛେନା ହେଲେ ଆମେ ତାକୁ ଛାଣିଦେବା। ତ ଆପଣମାନେ ଏବେ ଦେଖିପାରୁଥିବେ ଛେନା ହେଇଗଲାଣି। ଆଉ କିଛି ସମୟ ଟିକେ, ଆଉ ଟିକେ ବସିବ। ଦେଖନ୍ତୁ, ଏବେ ପୁରା ଛେନା ରେଡ଼ି ଆମର। ଆକୁ ଆମେ ଏବେ କ'ଣ କରିବା ନା ଛାଣିଦେବା। ମୁଁ ଅଳ୍ପ କ୍ଷୀର ଜାଣିକି ନେଇଥିଲି, ଯେହେତୁ ମୋର ଅଳ୍ପ କିଛି ଛେନା ଦରକାର ଥିଲା, ମୁଁ ସେଥିପାଇଁ ଅଳ୍ପ କ୍ଷୀର ୟୁଜ୍ କରିଥିଲି ଏଥିରେ। ତ ଏବେ ଏଇଠି ମୁଁ ନେଇଯାଇଛି ଶାଗୁ। ଶାଗୁକୁ ମୁଁ ଆଗରୁ ବତୁରେଇକି ରଖିଦେଇଥିଲି। ତ ଏଠି ମୁଁ ନେଇଛି ଶାଗୁ। ତାପରେ ମୁଁ ଏଇଠି ନେଉଛି ଦହି। ଶାଗୁରେ ଏଇଥିପାଇଁ ହେଲା ଯେହେତୁ ପେଟ ଥଣ୍ଡା ରହିବ, ସେଥିପାଇଁ ମୁଁ ଶାଗୁରେ ପଣା କରୁଛି। ମୁଁ ଆଜି ଏଇ ରେସିପିଟା ଦେଖିଥିଲି ୟୁଟ୍ୟୁବରୁ, ତ ମୁଁ ସେଥିପାଇଁ ଭାବିଲି ଆଜି ହିଁ କରିବି ରେସିପିଟା। ତ ଏଇଠି ମୁଁ ଛେନା ପକାଇ ଦେଉଛି। ତ ଦେଖନ୍ତୁ, ମୁଁ ଏଇଠି ନେଇଛି ଏସବୁ ଫଳ ନେଇଛି କାଟିକି, ଆକୁ ମୁଁ ଏଥିରେ ପକାଇବି।
ଏବେ ସବୁ ଯାହା ବି ମୁଁ ଫଳ କାଟିକି ରଖିଥିଲି, ତାକୁ ମୁଁ ଏଥିରେ ସବୁ ପକାଇଦେଲି। ତାପରେ କିଛି ନଡ଼ିଆକୁ ମୁଁ ଗ୍ରାଇଣ୍ଡ କରି ରଖିଛି। ପୁରା ଗ୍ରାଇଣ୍ଡ କରିନି, କିନ୍ତୁ ଜଷ୍ଟ ଦେଖନ୍ତୁ, ପୁରା ଟିକେ ଟିକେ ଅଛି, ଖଦା ଅଂଶ ଅଛି। ତ ମୁଁ ପକାଇ ଦେଇଛି ନଡ଼ିଆ। ତାକୁ ପକାଇକି ବହୁତ ଭଲ ଭାବରେ ଘାଣ୍ଟି ନେବା। ତାପରେ ମୁଁ କ'ଣ କରିଛି ନା, ଦେଖନ୍ତୁ, ମୁଁ ଏଠି ଗୁଜୁରାତି ଆଉ ଗୋଲମରିଚ ଗୁଣ୍ଡ କରିଦେଇଛି। ଦୁଇଟାକୁ ମିଶାଇକି ଗୁଣ୍ଡ କରିଦେଇଛି। ଆମେ ଆକୁ ଏଥିରେ ପକାଇଦେବା। ଆଉ ମୁଁ ଏଥିରେ ଚିନି ପକାଇଛି, କିନ୍ତୁ ସେ ଭିଡ଼ିଓଟା ହେଇନି। ଚିନି ମୁଁ ପକାଇ ଦେଇଛି ଆଉ ସ୍ଲାଇଟ୍ ଟିକେ ଲୁଣ ପକାଇଛି। ତ ଦେଖିପାରୁଥିବେ, ମୋର ଶାଗୁ ପଣା ରେଡ଼ି ହେଇଗଲା। ଆଉ ଏଥିରେ କିଛି ବି ପଡ଼ିବନି। ତ ମୁଁ ଏଇଟାକୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ଆଉ ଆଜି ହିଁ ମୁଁ ତିଆରି କରିଦେଲି। ଦେଖିବା, ଆକୁ ଟେଷ୍ଟ କରିବା କେମିତି ଲାଗୁଛି। ଦେଖିଲେ ତ ଜଣାପଡ଼ୁଛି ଯେ ବହୁତ ଭଲ ହେଇଥିବ ବୋଲି, ଟେଷ୍ଟ ବି ବହୁତ ଭଲ ହେଇଥିବ ବୋଲି ଲାଗୁଛି। ତ ଆମର ତ ରେଡ଼ି ହେଇଗଲା। ତ ଚାଲନ୍ତୁ, ଆମେ ଆକୁ ଗ୍ଲାସ୍କୁ କାଢ଼ି ନେବା। କାଢ଼ିକି ଆଉ ଉପରେ କିଛି ଯାହା ବି ମୁଁ ଫଳ ପକାଇଛି, ସେଥିରୁ କିଛି କିଛି ରଖିଦେଇଛି ତା ଉପରେ ଟିକେ ସଜେଇବା ପାଇଁ, ଡେକୋରେଟ୍ କରିବା ପାଇଁ। ତ ପକାଇଦେବା। ଆଉ ମୁଁ କିଛି କାଜୁ ତ ନଥିଲା, ମୁଁ ସେଥିପାଇଁ ଆଲମଣ୍ଡ ଥିଲା, ମୁଁ ଆଲମଣ୍ଡକୁ ଟିକେ ଟିକେ କରି କାଟିକି ତା ଉପରେ ପକାଇ ଦେଇଛି। ଆଉ ନଡ଼ିଆ ବି ମୁଁ ଟିକେ ରଖିଦେଇଥିଲି, ସେ ନଡ଼ିଆକୁ ବି ପକାଇ ଦେଇଛି। ତ ଦେଖନ୍ତୁ, ମୋର ରେଡ଼ି ହେଇଗଲା ଶାଗୁପଣା। ତ ଆମେ ୟାକୁ ଟେଷ୍ଟ କରିବା ଚାଲନ୍ତୁ। ତ ଦେଖନ୍ତୁ, ମୋ ଶାଗୁପଣା କେମିତି ହେଇଛି ମୋତେ କହିବେ। ଆଉ ଦିନ ଯାକ ତ ଉପବାସ ଥିଲା, ଦିନ ଯାକ କିଛି ବି ଖାଇନଥିଲି, କିଛି ବି ପାଣି ବି ପିଇନଥିଲି, ପୁରା ଉପବାସ ଥିଲା ମୋର। ତ ମୁଁ ଏବେ ସନ୍ଧ୍ୟା ଟାଇମ୍ରେ ଟିକେ ପିଇ ଦେଉଛି ଶାଗୁପଣା। ତ ଶାଗୁପଣାଟାକୁ ମୁଁ ଆର ଭିଡ଼ିଓରେ ପକାଇ ନଥିଲି, ଯେହେତୁ ଲଙ୍ଗ୍ ହେଇଯିବ, ତ ସେଥିପାଇଁ ମୁଁ ଏଇଟାକୁ ଆଉ ଗୋଟେ ଭିଡ଼ିଓ କରିଦେଉଛି। ତ ଆପଣମାନେ ଦେଖିପାରିବେ ମୁଁ କେମିତି ଶାଗୁପଣା କରୁଛି। ଆଉ ଦେଖନ୍ତୁ, ମୋର ତ ଏବେ ଶାଗୁପଣା ବହୁତ ଟେଷ୍ଟି ହେଇଛି, ମୁଁ ପିଉଛି। ଯେହେତୁ ଦିନ ଯାକ ବହୁତ ଉପବାସ ଥିଲା, ତ ସେଥିପାଇଁ ସନ୍ଧ୍ୟାବେଳାକୁ ମୁଁ କରିକି ପିଇଦେଲି, କିଛି ବି ଖାଇଲିନି। ଏ ପଣା ପିଇକି ହିଁ ମୋର ପେଟ ଫୁଲ୍। ତ ବହୁତ ଟେଷ୍ଟି ହେଇଛି। ଆପଣମାନେ ବି ମୁଁ ଯେମିତି କରୁଛି ସେମିତି କରିବେ। କିଛି ଫଳ ବି ନଥିଲେ ବି ଘରେ ଯାହା ବି ଫଳ ଅଛି, ଆପଣ ସେ ଆପଣଙ୍କ ଇଚ୍ଛା ଅନୁସାରେ ସେଇ ଫଳରେ ବି ଆପଣ ତିଆରି କରିପାରିବେ ଶାଗୁପଣା। ତ ଚାଲନ୍ତୁ, ମୋର ତ ଶାଗୁପଣା ପିଇବା ସରିଗଲା। ଆଉ ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଲା, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ମୁଁ ଯେମିତି କରିଛି, ଆପଣମାନେ ବି ସେମିତି ଶାଗୁପଣା କରିବେ। ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆଉ ଆପଣମାନେ ଯଦି ବି ମୁଁ ଯେମିତି ବି ଶାଗୁପଣା କଲେ, ଆପଣ ସେମିତି ବି ଶାଗୁପଣା କରନ୍ତୁ ଆଉ ପିଅନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଏଥର ମୁଁ ରହୁଛି, ବାଏ ବାଏ।